ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଡ଼ିଓ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟରରେ କଥା ହେବା। ଯେମିତିକି ଆପଣ ଜାଣିଛନ୍ତି, General and Public Administration Grievance Department ପକ୍ଷରୁ ଆସିଥିବା ଚିଠିରେ ଆପଣଙ୍କର କିଛି ରିଫର୍ମେସନ୍ କରାହେଇଛି। ମାନେ ଆଗାମୀ ଆସୁଥିବା ରିକ୍ରୁଟମେଣ୍ଟ, ଯେଉଁ ଆଗାମୀ ରିକ୍ରୁଟମେଣ୍ଟ ଆସିବ, ଏଇ ରିକ୍ରୁଟମେଣ୍ଟରେ ବହୁତ ସାରା ଚେଞ୍ଜେସ୍ କରାହେଇଛି। ଏଇଟା ରେଗୁଲାରାଇଜେସନ୍ ଯେହେତୁ ହେଲା ଏବଂ କେଉଁ କେଉଁ ରିକ୍ରୁଟମେଣ୍ଟ ଆସିବ, ଦୁଇଟି ଜିନିଷ ଦେଖିବା। ଆଣ୍ଡ ତା ସହିତ ଆଉ ଗୋଟେ ହ୍ୟୁଜ୍ ରିକ୍ରୁଟମେଣ୍ଟ ଆପଣଙ୍କର ଆସିଛି, ଯେମିତି SSC ଆପଣଙ୍କର CGL ଆସିଥିଲା, ସେଇଭଳି ଭାବରେ SSCର ଆପଣଙ୍କର ଦେଖିବାକୁ ପାଇବେ CHSL। ତ ସେ ରିଗାର୍ଡ଼ିଂ ବି ଆମେ ବ୍ରିଫଲି ଆଲୋଚନା କରିବା ଏ ଭିଡ଼ିଓରେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖନ୍ତୁ, 6 ଡିସେମ୍ବର ଚିଠି General Administration and Public Grievance ଡିପାର୍ଟମେଣ୍ଟର। ତ ଏଇ ଚିଠି ଅନୁସାରେ ଆପଣ ଦେଖିବାକୁ ପାଇବେ ଯେ ଆପଏଣ୍ଟିଂ ଅଥରିଟି ଯିଏ ରହିବ, ସିଏ ହେଉଛି ଆପଣଙ୍କର ଏଜେନ୍ସି ଆଣ୍ଡ କମିଶନ ହେଉଛି Staff Selection Commission, appointing authority ନିଜ department. And examination, combined examination କରାଯିବ। ଷ୍ଟେନୋଗ୍ରାଫର କେଉଁ କେଉଁ ପୋଷ୍ଟ ବାହାରିବ, ଏଇଠି ଆପଣ ଦେଖିନିଅନ୍ତୁ। Combined examination: junior stenographer, junior typist, data entry operator, junior clerk cum typist। ଏଇ ଯେଉଁ ଜିଲ୍ଲା ୱାଇଜ୍ ଡିଫରେଣ୍ଟ ଡିଫରେଣ୍ଟ ବାହାରୁଥିଲା, ଏମିତି ଆଉ ହେବ ନାହିଁ। ଓକେ, ତ ଆଟ୍ ଏ ଟାଇମ୍ ବାହାରିଯିବ ଆଣ୍ଡ ମେରିଟ୍ ଲିଷ୍ଟ ସେ ଅନୁସାରେ ପବ୍ଲିଶ ହେବ। ଆମେ ଦେଖିନେବା ଆ ପାଇଁ ଗାଇଡ଼ଲାଇନ୍ କ'ଣ କ'ଣ ରହିଛି। ଆଣ୍ଡ SEBC ଯେଉଁମାନେ ବ୍ୟାକୱାର୍ଡ଼ କାଷ୍ଟ ଅନୁସାରେ ଆପ୍ଲାଏ କରିବେ। ଆଣ୍ଡ ଆପଣ ଦେଖୁଛନ୍ତି, ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ ଆଣ୍ଡ ରେଗୁଲାର ଆପଏଣ୍ଟମେଣ୍ଟ ଦିଆଯିବ। ତ ଯେହେତୁ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ଆବୋଲିସ୍ ହେଇସାରିଛି। ଏଲିଜିବିଲିଟି କଣ୍ଡିସନ୍ ଆପଣ ଦେଖିନେବେ। ଆପଣ ଇଣ୍ଡିଆ ସିଟିଜେନ୍ ହେଇଥିବା ଦରକାର, ଓଡ଼ିଆ ପଢ଼ିପାରୁଥିବା ଦରକାର, ଯେ ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର ମିନିମମ୍ ସବଜେକ୍ଟ ଆପଣଙ୍କର। ଆଣ୍ଡ ତା ସହିତ ଆପଣଙ୍କର ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ ଓଡ଼ିଆରେ ପାସ୍ କରିଥିବା ଦରକାର। ଯାହା ବି ହଉ, ଭିତରୁ ଗୋଟେ ଥିବା ଦରକାର ଆପଣଙ୍କର। ଦେନ୍ ହୋଲ୍ଡିଂ ଫର୍ ଏକ୍ଜାମିନେସନ୍। ତ ହେଡ଼୍ ଅଫ୍ ଡିପାର୍ଟମେଣ୍ଟସ୍ ନିଜ ନିଜର ରିକ୍ୱିଜିସନ୍ ଫାଇଲ୍ କରିବେ ଗଭର୍ଣ୍ଣମେଣ୍ଟକୁ, ଆମର ଏତିକି ଏତିକି ପୋଷ୍ଟ ଏଇ ଜାଗା ରିକ୍ୱାୟାର୍ଡ଼। ତେଣୁ ସେ ରିକ୍ୱିଜିସନ୍କୁ ଗ୍ୟାଦର କରିକି OSSC ଆପଣଙ୍କର ଏକ୍ଜାମ୍ କରାଇବ ଆଣ୍ଡ OSSC exam କରିବ। Advertisement will be usually used to once a year, ପ୍ରତିବର୍ଷ ଥରେ ଆସିବ। ଆଣ୍ଡ ଗଭର୍ଣ୍ଣମେଣ୍ଟ ଯାହା ଆପଣଙ୍କ ଇନଷ୍ଟ୍ରକ୍ସନ୍ ଦେବ, କମିଶନ ସେଇଟା ଫଲୋ କରିବ ଆଡ଼ଭର୍ଟାଇଜମେଣ୍ଟରେ। ଦେନ୍ ଆପଣଙ୍କର ଦେଖିପାରୁଛନ୍ତି ସ୍କିମ୍ ଅଫ୍ ଏକ୍ଜାମିନେସନ୍, ପ୍ରିଲିମ୍ ହେବ, ତା ସହିତ ମେନ୍ ଏକ୍ଜାମିନେସନ୍ ହେବ। ପ୍ରିଲିମ୍ ଏକ୍ଜାମିନେସନ୍ରେ ଆପଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ, ଇଣ୍ଡକ୍ଟିଭ୍ ସିଲାବସ୍ ଦେଇ ଦିଆହେଇଛି, ଆପଣ ଦେଖିନେବେ। ମେନ୍ ଏକ୍ଜାମିନେସନ୍ରେ ବି 100 ମାର୍କର ଲାଙ୍ଗୁଏଜ୍ ପେପର୍ ରହିବ, ସ୍ପେସିଫାଏଡ଼୍ ଯାହା ଅଛି। ଆଣ୍ଡ ଷ୍ଟେଜ୍ 3 ବି ଅଛି ଏହାର। ଷ୍ଟେଜ୍ 3ରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ, ଷ୍ଟେନୋଗ୍ରାଫି ଟେଷ୍ଟ ରହିବ, ଟାଇପିଂ ଟେଷ୍ଟ ରହିବ, DO test ରହିବ। ଏସବୁ ଟେଷ୍ଟ ଆପଣ ରହିବ। And there should be penalty, ମାନେ ନେଗେଟିଭ୍ ମାର୍କିଂ 0.25, ଯେଉଁଟା MCQ based ରହିବ। 0.25 ମାନେ ଆପଣଙ୍କର ଚାରିଟା ଭୁଲ ହେଲେ ଗୋଟେ ମାର୍କ ଡିଡକ୍ଟ ହେଇଯିବ। ତ ଏଇଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର କ୍ୱାଲିଫାଇଂ ଯେଉଁ ମାର୍କ ରହିବ, commission prepare list who obtain minimum qualifying mark in the preliminary examination। ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖାଯିବ, ସେଥିରେ ଯେଉଁ ପାସ୍ କଲେ ସେଇମାନଙ୍କୁ ହିଁ ମେନ୍ ଏକ୍ଜାମିନେସନ୍କୁ ନିଆଯିବ। ଠିକ୍ ଅଛି। ତ ଆପଣ ଦେଖିପାରୁଛନ୍ତି, ଅପସନ୍ ମେରିଟ୍ ଯାହା ଅଛି ଆପଣଙ୍କର କମିଶନର ମେରିଟ୍, ମେନ୍ ଯେଉଁ ଏକ୍ଜାମ୍ ହେବ, ସେ ମେନ୍ ଏକ୍ଜାମ୍ର ମାର୍କଟାକୁ ହିଁ ପ୍ୟାନେଲ୍ ତିଆରି କରିବା ପାଇଁ ୟୁଜ୍ କରାଯିବ। କୌଣସି ପ୍ରିଲିମ୍ର କିଛି କାମ ନାହିଁ। Prelim is only for qualifying nature। ଠିକ୍ ଅଛି। And mark in prelim examination ଆପଣ ଦେଖୁଛନ୍ତି, ଆପ୍ଲାଇଂ ଫଲୋଇଂ କ୍ରାଇଟେରିଆ, ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ, କ୍ୟାଣ୍ଡିଡେଟ୍ ଯିଏ ଆଲଫାବେଟିକାଲ ଅର୍ଡ଼ର। ଯଦି ଆପଣ ମେନ୍ରେ ମାର୍କ ସେମ୍ ହେଇଗଲା, ହେଇପାରୁନି, ପ୍ରିଲିମ୍ ଏକ୍ଜାମିନେସନ୍ ମାର୍କ ଦେଖାଯିବ, ନହେଲେ ଡେଟ୍ ଅଫ୍ ବାର୍ଥ ଦେଖାଯିବ। ଏସବୁ ଜିନିଷ ଦେଖାହେଇକି ଆପଣଙ୍କୁ ସେଠି ଜଷ୍ଟିସ୍ ଦିଆଯିବ। ତ ନେକ୍ସଟ ରହିଛି, ଆପଣଙ୍କ ଦେଖିପାରୁଛନ୍ତି, ଏଇଟା ରିକ୍ରୁଟମେଣ୍ଟ ରିଜଲ୍ୟୁସନ୍ ଇନଷ୍ଟ୍ରକ୍ସନ୍ ଅନୁସାରେ Odisha Head of Department Stenographer Service recruitment rule ଯାହା ଅଛି, junior typist, junior clerk, typist, scribe under assistant law department, junior typist, ଏଇସବୁ ପୋଷ୍ଟ ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି। ଆଣ୍ଡ ଆପଣ ସିଡ୍ୟୁଲ୍ ଦେଖୁଛନ୍ତି, ଇଣ୍ଡକ୍ଟିଭ୍ ସିଲାବସ୍ ଆରିଥମେଟିକ୍ 10th standard ରହିବ, data interpretation, logical reasoning and current events, national importance, computer internet awareness। And inductive syllabus ଦେଖୁଛନ୍ତି, main examination Odia language comprehension 10th standard, English language comprehension +2 standard, and passage ରହିଛି writing Odia standard and uses vocabulary। ଏସବୁ ରହିଛି ଆପଣଙ୍କର syllabus. And inductive syllabus computer skill test ଆପଣଙ୍କର ରହିଛି computer fundamentals, MS Windows, Office Windows, MS processing Word and spreadsheet, MS Excel, presentation, MS PowerPoint, slideware and database ଏସବୁ ରହିଛି ଆପଣଙ୍କର। ଏଇଟା ଆପଣ ଚେକ୍ କରିନେବେ ସିଲାବସ୍। ଆଣ୍ଡ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଯେଉଁ ହେବ, ମେନ୍ ଏକ୍ଜାମିନେସନ୍, ତାର 100 ମାର୍କର, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 50 ମାର୍କ, ଷ୍ଟେନୋଗ୍ରାଫି test 50 mark, total 200 mark.
ସେଭଳି ଭାବରେ ଅଦର ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ପ୍ୟାଟର୍ନ ରହିଛି, ଆପଣ ଚେକ୍ କରିନେବେ। ନେକ୍ସଟ ଦେଖିନେବା। ଏଇଟା ବି ଆସିଛି ଆପଣ 6 ଡିସେମ୍ବରରେ General Administration and Public Grievance Department ପକ୍ଷରୁ। ଏଠି ବି ରହିଛି ଆପଣଙ୍କର combined recruitment examination for different post having physical measurement and physical efficiency test rules, ଯେଉଁମାନେ ଯେଉଁ ଯେଉଁ ରିକ୍ରୁଟମେଣ୍ଟ ଅଛି ତା ରିଗାର୍ଡ଼ିଂ। ତ ଆମେ ଦେଖିବା ବର୍ତ୍ତମାନ କ'ଣ ରହିଛି ଆପଣଙ୍କର physical efficiency and physical measurement test Odisha Staff Selection Commission ଯେଉଁଟା କରାଇବ। ତ ଏଠି ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ସିଲେକ୍ଟ ଲିଷ୍ଟ ରହିଛି, ଏଇଟା ଆପଣଙ୍କର କେବଳ ସିଲେକ୍ଟ ଲିଷ୍ଟ ପ୍ରିପେୟାର କାମ ହେଉଛି କମିଶନର। ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ ଆପଣଙ୍କର ଏଇଟା, ଯେହେତୁ କଣ୍ଟ୍ରାକ୍ଚୁଆଲ ଉଠିଯାଇଛି ରେଗୁଲାର। ଆଣ୍ଡ ଏଲିଜିବିଲିଟି କଣ୍ଡିସନ୍ ଯାହା ଥିଲା ପୁରା same, okay. Odia as a subject and holding examination କ'ଣ ରହିଛି ଆପଣଙ୍କର ନା ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ଯେଉଁ ଭ୍ୟାକେନ୍ସି ଏଭ୍ରି ଇୟର୍ ଦେବେ, ସେ ଭ୍ୟାକେନ୍ସିକୁ କନଭର୍ଟ କରିବ ରିକ୍ରୁଟମେଣ୍ଟରେ commission and according to instruction of government ଏଟାକୁ ଫଲୋ ଅପ୍ କରିବ। ଆଣ୍ଡ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆପଣ ଦେଖୁଛନ୍ତି, competitive examination consist three stages। କ'ଣ ନା ମେନ୍ ଟେଷ୍ଟ ଆପଣଙ୍କ written test for multiple choice question, ଯେଉଁଟା ପ୍ରିଲିମ୍ ଆମେ କହୁଛେ, 150 ମାର୍କର, 3 ଘଣ୍ଟା ପାଇଁ ଦିଆଯିବ। ଡିଟେଲ୍ ସିଲାବସ୍ ଦିଆହେଇଛି। ଆଣ୍ଡ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ତାପରେ ରହିବ ଆପଣଙ୍କର physical efficiency test and PET qualifying details standard ଦିଆହେଇଛି। ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍, ମାନେ ଏକ୍ଜାମ୍ ଗୋଟେ, ଦେନ୍ ଆପଣଙ୍କର ରହିଛି ଫିଜିକାଲ୍ ଟେଷ୍ଟ, ମାନେ ଟେଷ୍ଟ ନିଆଯିବ, ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। 0.25 ନେଗେଟିଭ୍ ମାର୍କିଂ ରହିବ, ଆଉ ଯେଉଁଟାକି ଆପଣଙ୍କର ଚାରିଟାରେ ଗୋଟେ ମାର୍କ କଟିବ। କମିଶନ ଆପଣ ପ୍ରିପେୟାର କରିବ ଆପଣଙ୍କୁ କ'ଣ ରହିବ ଏକ୍ଜାମିନେସନ୍ ଆପଣଙ୍କର ଆଣ୍ଡ ଫିଜିକାଲ୍ ମେଜରମେଣ୍ଟ କିଭଳି ଟେଷ୍ଟ ନେବ, ତା'ର କ୍ରାଇଟେରିଆ କ'ଣ ରହିବ। ଆଣ୍ଡ ସେଇଭଳି ଭାବରେ ଆପଣ ଦେଖିପାରୁଛନ୍ତି ଆପଣଙ୍କର based on aggregate mark obtained by the candidate and separate merit list prepare for the post service. And ଆପଣ ଦେଖନ୍ତୁ ଏଇଠି ଯେଉଁ date of birth, alphabetical order, ଯଦି ସେମ୍ ମାର୍କ ରହିଯାଉଛି ତାହେଲେ ଏସବୁ କଣ୍ଡିସନ୍ ଅନୁସାରେ ଆପଣଙ୍କୁ ଚୁଜ୍ କରାଯିବ। ଆପଣଙ୍କର ମେନ୍ ହେଉଛି ଆପଣଙ୍କର ଦେଖନ୍ତୁ କେଉଁ କେଉଁ post, Sub Inspector of Traffic, okay, SI traffic, ଯେଉଁଟାକି 2021ର, okay, Odisha Transport Traffic Rule, Sub Inspector of Excise ଆ ଭିତରେ ଆସୁଛି, ଓକେ। ଆଣ୍ଡ ଆପଣଙ୍କର ଯେଉଁଥିରେ କି ଜେନେରାଲ ଇଂଲିଶ ଆସିବ ଆପଣଙ୍କର, ଓକେ, ଆଣ୍ଡ ଆପଣଙ୍କର ଆସିବ ଓଡ଼ିଆ ଲାଙ୍ଗୁଏଜ୍ ଆସିବ, ଦେନ୍ ଜେନେରାଲ ଷ୍ଟଡ଼ିଜ୍ ଆସିବ। ନେକ୍ସଟ ଆସିବ ଆପଣଙ୍କର ଦେଖୁଛନ୍ତି ଫିଜିକାଲ୍ ଯେଉଁ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆସିବ ଏଠି, ମାନେ ହାଇଟ୍, ୱେଟ୍, ଆପଣଙ୍କର ଛାତି ଏକ୍ସପାଣ୍ଡେଡ଼ ଫର୍ମରେ, ଅନଏକ୍ସପାଣ୍ଡେଡ଼ ଫର୍ମରେ। ତାପରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର ଯେଉଁ ରହିଛି ସେଠି ମେନ୍ ରନିଂ ଆସିବ 1.6 kilometers in 8 minutes and long jump 3.6 meter 6 meters in three attempts, and women candidate ବି ସେଭଳି ରହିଛି ଆପଣଙ୍କର condition. And physical efficiency test ଆପଣଙ୍କର ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ ସେଇଭଳି ରହିଛି, କେବଳ ଟ୍ରାଫିକ୍ ପାଇଁ 1.6 kilometers in 8 minutes, okay, and women category 1.6 kilometer in 10 minutes। ତ ଏଇଭଳି କଣ୍ଡିସନ୍ ରହିଛି ଆପଣଙ୍କର ରନିଂର। ତ ଏଇ କଣ୍ଡିସନ୍ ଅନୁସାରେ ଆପଣଙ୍କର ଆପଏଣ୍ଟମେଣ୍ଟ କରାଯିବ। ତ ଏଇ ରହିଥିଲା ଆପଣଙ୍କର କିଛି ଅପକମିଂ ରିକ୍ରୁଟମେଣ୍ଟର କଣ୍ଡିସନ୍ସ। ବର୍ତ୍ତମାନ ଏସ୍ଏସ୍ସିରୁ ଯେଉଁ ଆସିଛି ସିଏଚ୍ଏସ୍ଏଲ୍, ଆମେ ସେ ବିଷୟରେ ଦେଖିନେବା। ତ କମିଶନ 6/12/2022 ଏସ୍ଏସ୍ସି, ତ ତା ନୋଟିଫିକେସନ୍ ଆପଣ ଦେଖନ୍ତୁ। Apply already started, date of application 4/1 ଯାଏଁ ଆପ୍ଲାଏ ଅଛି, ଠିକ୍ ଅଛି, ସିଏଚ୍ଏସ୍ଏଲ୍ର। ତ ଆପଣ ଆପ୍ଲାଏ କରିବେ ଏଠି ଆପଣଙ୍କର, ଓକେ। ଆଣ୍ଡ ଆପଣଙ୍କର tier 1 computer based examination, tier 2 B computer based examination to be notified later। ଦୁଇଟା ଟାୟାର ହେବ ଆପଣଙ୍କର, ଠିକ୍ ଅଛି। ତ ଆପଣ ଦେଖୁଛନ୍ତି ଏଇଟା ଆପଣଙ୍କର ଯେଉଁ ପୋଷ୍ଟ ରହିଛି ଭ୍ୟାକାନ୍ସି 4,500 vacancy ରହିଛି ଆପଣଙ୍କର, ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀ ଭ୍ୟାକାନ୍ସି ରହିଛି, ମୁଁ ଆପଣଙ୍କୁ ଦେଖାଇଦେବି। ତ ଏଠି ଆପଣଙ୍କର ଯେଉଁ ଡାଟା ଏଣ୍ଟ୍ରି ଅପରେଟର ରହିଛି ପୋଷ୍ଟ ଆଣ୍ଡ ଆପଣଙ୍କର ଲୋଅର୍ ଡିଭିଜନ ପୋଷ୍ଟ, ଆମେ ପର୍ଟିକୁଲାରଲି କେଉଁ କେଉଁ କାଟାଗୋରୀ PWD ନେବେ, କେଉଁ କେଉଁ କାଟାଗୋରୀ PWD ନେବେ ନାହିଁ, ସେମାନେ ମେନସନ୍ କରିଛନ୍ତି। ଏଜ୍ ରିଲାକ୍ସେସନ୍ ଆପଣଙ୍କର ଏଜ୍ ହେଉଛି 18ରୁ 27 ବର୍ଷ ପର୍ଯ୍ୟନ୍ତ ବୟସ ସୀମା 1/1/2022 ଅନୁସାରେ। ଦେନ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆକର୍ଡ଼ିଂ ଟୁ ଆପଣଙ୍କର ଯେଉଁ କ୍ରାଇଟେରିଆ ଅଛି ସେ ଅନୁସାରେ। ଦେନ୍ ଆପଣଙ୍କର ଦେଖିପାରୁଛନ୍ତି ରହିଛି ଆପଣଙ୍କର process of certificate verification। Certificate verification ଆପଣଙ୍କର certificate of the candidate, certification of the candidate। ଆପଣଙ୍କର ଯେଉଁମାନେ SC, ST, OBC, EWS ସବୁ ଦେବାକୁ ଚାହୁଁଛନ୍ତି, ସେମାନେ ଆପଣଙ୍କର କ୍ୟାଣ୍ଡିଡେଟ୍ will be cancel ଯଦି ଆପଣଙ୍କର ଅଥରିଟି ଦ୍ୱାରା, ଅର୍ଗାନାଇଜେସନ୍ ଦ୍ୱାରା ଦିଆଯାଇଥିବା ଆପଣଙ୍କର ଫର୍ମାଟ୍ରେ ଆପଣ ନ ଦେଉଛନ୍ତି। ତ ସାର୍ ଗଭର୍ଣ୍ଣମେଣ୍ଟ ସେ ଗୋଟେ ରୁଲ୍ ଅଛି ଯେ ନିଜ ତାଙ୍କ ଫର୍ମାଟ୍ରେ ହିଁ ଆପଣ ଦେବେ। ଯଦି ଜେନେରାଲ୍ ଆପ୍ଲାଏ କରୁଛନ୍ତି UR, then it's no issue, okay. And essential education qualification ଆପଣଙ୍କର For LDC, JSA, DO, then जो grade A ରହିଛି, candidate must have plus two standard equivalent examination from recognized university and candidate must possess essential qualification before the cutoff date, that is 1/4/2023। ଠିକ୍ ଅଛି। And as per the Ministry of Human Resource Development Department, ଆପଣଙ୍କର ଯାହା ପୂର୍ବ ଗେଜେଟ୍ ଅନୁସାରେ ସେମାନେ ଫଲୋ କରୁଛନ୍ତି। କାହିଁକିନା ଦେଖନ୍ତୁ, ପ୍ରଥମତଃ ଆଉ ଗୋଟେ କଥା ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆଉ ଗୋଟେ କଥା ଏହା ଦେଖିବାକୁ ଚାହିଁବି ଯେ ସେମାନଙ୍କ ଡେଟ୍ ଯେଉଁ ରହିଛି ଟାୟାର ୱାନ୍, ସେଟା ଫେବୃଆରୀ ଆଉ ମାର୍ଚ୍ଚ 2023, ପର୍ଟିକୁଲାର ଡେଟ୍ ମେନସନ୍ କରିଛନ୍ତି ସେମାନେ। ତେଣୁ ସେଇ ସୁଦ୍ଧା ଆପଣଙ୍କର ସବୁ ମାନେ ଯାହା ଯାହା କ୍ୱାଲିଫିକେସନ୍, ଯାହା ଯାହା ରିକ୍ୱାରମେଣ୍ଟ ରହିଛି, ଆପଣଙ୍କର ଫୁଲଫିଲ୍ ହେଉଥିବା ଦରକାର। ଠିକ୍ ଅଛି। ତ ଆପଣ ଫି ଷ୍ଟ୍ରକ୍ଚର୍ ଦେଖିବେ ଯଦି, ଫି ରହିଛି ଆପଣଙ୍କର ₹100 ଓନ୍ଲି। କେବଳ 100 ଟଙ୍କାର ଫି ପେମେଣ୍ଟ ପଡ଼ିବ ଆପଣଙ୍କର। ଆଣ୍ଡ ଆପଣଙ୍କର ୱିଣ୍ଡୋ ଆପ୍ଲିକେସନ୍ ଯେମିତି କହିଲି ଆପଣଙ୍କୁ, ଓପନ୍ ହେଇସାରିଛି, ଆପ୍ଲାଏ ଚାଲିଛି କଣ୍ଟିନ୍ୟୁ, ଆପଣ ଆପ୍ଲାଏ କରିପାରିବେ। ସେଣ୍ଟର ଏକ୍ଜାମିନେସନ୍ ପରେ ଜଣାଯିବ। ଏଇଟା ଆପଣ region wise centre of examination ରହିଛି ଆପଣଙ୍କର। ଠିକ୍ ଅଛି। ତ ଆପଣ ଦେଖିପାରୁଛନ୍ତି, ଫାର୍ଷ୍ଟ ଯେଉଁ ଟାୟାର ହେବ, ସେ ଟାୟାରରେ ଇଂଲିଶ ଆସିବ, 25 ମାର୍କ, 25ଟା question and 50 marks, and general intelligence 25ଟା question, 50 marks, quantitative aptitude 25ଟା question, 50 marks, and general awareness 25ଟା question, 50 mark. And ଏଠି ଆପଣଙ୍କର ଯେଉଁ ମାର୍କ ରହିବ, 0.50 ନେଗେଟିଭ୍ ମାର୍କିଂ, ମାନେ ଗୋଟେ ଭୁଲ ହେଲେ, ମାନେ ଆପଣ ଦୁଇଟା ଭୁଲ ହେଲେ ଗୋଟେ ମାର୍କ କଟିଯିବ। ଠିକ୍ ଅଛି। ଦେନ୍ ତାପରେ ରହିଛି ଆପଣ ଟାୟାର ଟୁ ଏକ୍ଜାମିନେସନ୍ ଦେଖୁଛନ୍ତି, mathematical abilities, reasoning and general intelligence and English language and comprehension, general awareness ଏସବୁ ରହିଛି ଆପଣଙ୍କର। ଠିକ୍ ଅଛି। ତ ଏଇଟା ଆପଣ ବି ଚେକ୍ କରିନେବେ। ଦେନ୍ ଆପଣଙ୍କର computer knowledge test section three ରହିଛି। Okay, computer knowledge test 50 mark ରହିବ, 50 ମିନିଟ୍ ରହିବ and candidate eligible for the scribe as of ଯେଉଁ ସ୍କ୍ରାଇବ୍ ରିକ୍ୱାର୍ଡ, ସେମାନେ ଦେଇପାରିବେ ସ୍କ୍ରାଇବ୍। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ସ୍କିଲ୍ ଟେଷ୍ଟ, ଟାଇପିଂ ଯେଉଁମାନେ ଅଛନ୍ତି, ଯେଉଁଟା DO ପାଇଁ, JSA ପାଇଁ ସ୍କିଲ୍ ଟେଷ୍ଟ ଦେବେ ସେମାନେ। ତ ଏଇ କ୍ୟାଟାଗୋରୀ ଆପଣଙ୍କର ଦେଖିପାରିଲେ, ସିଲାବସ୍ ଏଠି ଡିଟେଲ୍ସ ଆପଣଙ୍କର ଆଭେଲେବୁଲ୍ ଅଛି। ଏଇଟା ବି ସିଲାବସ୍ ଆପଣ ଡିଟେଲ୍ସ ଚେକ୍ କରିନେବେ। ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଟୁ ଟାୟାର ପରେ କରାଯିବ। ମିନିମମ୍ କ୍ୱାଲିଫାଇଂ ଟେଷ୍ଟ ରହିଛି ଆପଣ 30% and OBC, EWS 25% and other categories 20%। ଠିକ୍ ଅଛି। ସେଇ ହିସାବରେ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଆଣ୍ଡ କ୍ୱାଲିଫାଏ କଲା ପରେ ଆପଣଙ୍କ ସିଲେକ୍ସନ୍ ଏଇଠି ରହିଛି, ଫର୍ମାଟ୍ ଆପଣ ଦେଇଛନ୍ତି, letter of undertaking, own scribe, and ଏଇଟା ରହିଛି ଆପଣଙ୍କର ଏକ୍ଜାମିନ୍ ଆପଣଙ୍କର EWS ପାଇଁ, ଆପଣଙ୍କର SC ST ପାଇଁ ଏସବୁ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇଟା ଆପଣ ଫିଲ୍ଅପ୍ କରିବେ। ତାର ଡେମୋ ବି ଦେଇଦେଇଛି ଆପଣଙ୍କର, କେମିତି ଆପ୍ଲାଏ କରିବେ, କେଉଁ ଫର୍ମାଟ୍ରେ କ'ଣ ଦେବେ, ଆପ୍ଲାଏ କରିବେ, ଡିଟେଲ୍ ଦେଇଦେଇଛି। ଆପଣ ସେଇ ହିସାବରେ ଆପ୍ଲାଏ କରିନେବେ। ତ ଏଇଠି ରହିଛି, ଆପଣ ଦେଖୁଛନ୍ତି କେଉଁଟା ଫଟୋ ଆପଣଙ୍କର ମାନେ କେମିତି ଦେବେ ଆପଣ, କେଉଁଟା ଆପଣଙ୍କର ଆକ୍ସେପ୍ଟେବୁଲ୍ ହେବ, okay, which are not acceptable. ତ ଆପଣ ଦେଖୁଛନ୍ତି, କ୍ୟାପ୍ ଦେବେନି, ଏଭଳି ମାନେ ଏକ୍ସଟ୍ରା କଲର୍ ଦେବେନି, ଟୁ କ୍ଲୋଜ୍ ଦେବେନି, ବ୍ଲର୍ ଫଟୋ ଦେବେନି, ଓକେ, ଆଣ୍ଡ ସନଗ୍ଲାସେସ୍, ସ୍ପେକ୍ଟାକଲ୍ସ ଦେବେନି, ମାନେ ବୁଲି ପଡ଼ିଥିବା ଫଟୋ ଦେବେନି, ଫଟୋ ସାଇଡ଼୍ ଚେଞ୍ଜ ଫଟୋ ଦେବେନି, ୱିଥ୍ ସ୍ପେକ୍ଟାକଲ୍ସ ଫଟୋ ଦେବେନି। ଆପଣ ଏଭଳିଆ ଫଟୋ ଦେବେ, ଫାଷ୍ଟ ଫଟୋ ଲାଗିଛି, ପୁରା ସିଧାସଳଖ ଫଟୋ ଦେବେ। ଠିକ୍ ଅଛି। ତ ଡିଟେଲ୍ସ ଆପଣଙ୍କର ଏଠି ଆଭେଲେବୁଲ୍ ଅଛି। କିନ୍ତୁ ଗୋଟେ କଥା ଯେ CGL ଭଳି ଆପଣଙ୍କର ଯେମିତି ହେଇଥିଲା, ପର୍ଟିକୁଲାରଲି କେଉଁ କେଉଁ କାଟାଗୋରୀ କେତେ କେତେ ପୋଷ୍ଟ ଅଛି, ଏ 45 ପୋଷ୍ଟକୁ ଡିଭାଇଡ଼ କରିଥିଲା ମାନେ ପୋଷ୍ଟ ୱାଇଜ୍, ସେଇଟା ଦେଇଦେବା କଥା, ଦେଇଦେଇଥିଲେ ଭଲ ହେଇଥାନ୍ତା। ଆଣ୍ଡ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଦେଇ ଦେଇଛନ୍ତି, ଏଠି ଆପଣ ଚେକ୍ କରିନେବେ। ଆଉ ସାଇଟ୍ରେ ଆପ୍ଲାଏ ହେଲାଣି, ମେନଲି ଆପଣ ଆପ୍ଲାଏ କରିନିଅନ୍ତୁ। ତ ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ।